ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆର ପୂର୍ବ ଭିଡ଼ିଓରେ କ୍ରିୟାର କନସେପ୍ଟକୁ ବୁଝିଲେ। ବର୍ତ୍ତମାନ ଆମେ କ୍ରିୟାର କିଛି MCQ କରିବା। ଯଦି ପ୍ରଥମ ଥର ପାଇଁ ଆପଣମାନେ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ଜଏନ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲର ନୋଟିଫିକେସନ୍ କଣ୍ଟିନ୍ୟୁଅସ୍ ପାଇବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଦେଖନ୍ତୁ, ଆମେ ବର୍ତ୍ତମାନ କ୍ରିୟାର କନସେପ୍ଟ ଯେଉଁ ପଢ଼ିଥିଲେ, ଯଦି ଆପଣ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ପ୍ରଥମେ ସେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ତାପରେ ଯଦି ଆପଣ MCQକୁ ସଲ୍ଭ କରିବେ, 100% ସିଓର ଆପଣମାନେ ଗୋଟେ ଆପଣଙ୍କର କ୍ରିୟା ବିଷୟରେ ଗୋଟେ କନସେପ୍ଟ ଆପଣଙ୍କର ବିଲ୍ଡଅପ୍ ହେଇଯିବ। ତା ପୂର୍ବରୁ ଆମେ ବିଶେଷ୍ୟ, ବିଶେଷଣ ଏବଂ ସର୍ବନାମ ତାକୁ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି। ତାର ଭିଡ଼ିଓ ମଧ୍ୟ ପ୍ଲେଲିଷ୍ଟରେ ଅଛି, ତାକୁ ମଧ୍ୟ ଯାଇ ଆପଣମାନେ ସେଠୁ ଦେଖିପାରିବେ ଏବଂ ତାର MCQ ମଧ୍ୟ ମୁଁ ଗୋଟେ ଅଲଗା ଫୋଲ୍ଡର କରିଛି, ଯେଉଁଥିରେ ଆପଣମାନେ ତାକୁ ନେଇ ସେଠି ଦେଖିପାରିବେ। ଦେଖନ୍ତୁ, କ୍ରିୟାର ଯେଉଁ ପ୍ରଥମ କୋଶ୍ଚିନ୍ ରହିଲା, ଆମେ ପଢ଼ିଥିଲେ, କ୍ରିୟା ବୁଝିଥିଲେ। ତେବେ କ୍ରିୟା କାହାକୁ କୁହନ୍ତି, ଆମେ ବର୍ତ୍ତମାନ ଦେଖିବା। କ୍ରିୟା କାହାକୁ କୁହନ୍ତି ନା କର୍ତ୍ତାର ନିକଟବର୍ତ୍ତୀ ପଦ ନୁହେଁ, ବାକ୍ୟର ଶେଷ ପଦ ନୁହେଁ, କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟ, ଇଏ ହେଉଛି ଆପଣଙ୍କର କ୍ରିୟାପଦ। ତେବେ ଅପସନ୍ ସି ହେବ ଆନ୍ସର୍, କର୍ତ୍ତା ଦ୍ୱାରା ସାଧିତ ପଦ। ଦ୍ୱିତୀୟ କୋଶ୍ଚିନ୍ ହେଲା, କ୍ରିୟାପଦର ବାକ୍ୟର କି ଭୂମିକା ଥାଏ? ତ କ୍ରିୟାପଦ ଦ୍ୱାରା ବାକ୍ୟର କ'ଣ ହୁଏ? କ୍ରିୟାପଦ ବିନା ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ଭୁଲ। କ୍ରିୟାପଦ ବିନା ବାକ୍ୟଟି ଠିକ୍ ହୋଇପାରେ, ନୁହେଁ। କ୍ରିୟାପଦ ବିନା ବାକ୍ୟଟି ଅସମର୍ଥ। ତାହେଲେ ଆମର ଆନ୍ସର୍ ହେଉଛି ଅପସନ୍ ସି। କ'ଣ ହେବ? କ୍ରିୟାପଦ ବିନା ବାକ୍ୟଟି ଆମର କ'ଣ ଅସମ୍ପୂର୍ଣ୍ଣ ଥାଏ। ତେବେ ଦେଖିବା ତୃତୀୟ କୋଶ୍ଚିନ୍, ଧାତୁ କାହାକୁ କୁହାଯାଏ? ଦେଖନ୍ତୁ, ଧାତୁ ଆମେ କାହାକୁ କହିବା? ମୁଁ କହିଥିଲି ଆପଣଙ୍କୁ ଡିସ୍କସ୍ କ୍ଲାସ୍ରେ କି ଧାତୁ ହେଉଛି କ୍ରିୟାର ମୂଳ ରୂପ। ତେବେ ଆନ୍ସର୍ କ'ଣ ହେବ? ଅପସନ୍ ବି, କ୍ରିୟାର ମୂଳ ରୂପ ହେଉଛି ଆପଣଙ୍କର ଧାତୁ। ଖାଇବି, ଖାଉଛି ପ୍ରକୃତି କ୍ରିୟାର ଧାତୁ ରୂପ କ'ଣ? ଦେଖନ୍ତୁ, ମୂଳ ପ୍ରତ୍ୟୟ, ମୂଳ ରୂପଟା ହେଉଛି ଆପଣଙ୍କର ଧାତୁ। ଖାଇବି, ଖାଉଛି, ତାର ମୂଳ ରୂପ ହେଉଛି କ'ଣ? ଯେତେବେଳେ ଆପଣମାନେ ମୁଁ ଅନ୍ୟ କୋଶ୍ଚିନ୍ ଆଉ ଯେଉଁ ବିଭିନ୍ନ ପ୍ରକାର କୋଶ୍ଚିନ୍ ନେଇ ଆସିବି ଆପଣଙ୍କ ପାଖରୁ, ସେତେବେଳେ ଆପଣଙ୍କର ଧାତୁ ମଧ୍ୟ ଆସ୍ତେ ଆସ୍ତେ କ୍ଲିୟର ହେଇ ଆସିବ। ଦେଖନ୍ତୁ, ଏଇ କୋଶ୍ଚିନ୍ରେ ଖାଉଛି, ଖାଇବିର ମୂଳ ଧାତୁ ହେଉଛି ଆପଣଙ୍କର ଖା। ଖା ଧାତୁ ରୂପଟି ହେଉଛି ଖାଇବି ଏବଂ ଖାଉଛିର ମୂଳ ରୂପ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍, କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କିପରି ସୃଷ୍ଟି ହୁଏ? ଦେଖନ୍ତୁ, କ୍ରିୟାବାଚକ ବିଶେଷ୍ୟ ଧାତୁ ସହିତ ଅବ୍ୟୟର ଯୋଗର ନିଷ୍ପନ୍ନ ପଦ, ଧାତୁ ସହିତ ବିଶେଷ୍ୟ ଯୋଗର ନିଷ୍ପନ୍ନ ପଦ, ଧାତୁ ସହିତ ପ୍ରତ୍ୟୟ ଯୋଗର ନିଷ୍ପନ୍ନ ପଦ। ତେବେ ଆର ଆନ୍ସର୍ କ'ଣ ହେବ ଆପଣଙ୍କର? ନା, ଆର ଆନ୍ସର୍ ହେବ ଧାତୁ ସହିତ ପ୍ରତ୍ୟୟ ଯୋଗର ନିଷ୍ପନ୍ନ ପଦ। ଧାତୁ ସହିତ ଯେତେବେଳେ ଆମେ ଗୋଟେ ପ୍ରତ୍ୟୟ ଯୋଗ ହେବ, ସେଇ ଯୋଗରେ ଗୋଟେ ନିଷ୍ପନ୍ନ ପଦ ହେଉଛି ଆପଣଙ୍କର କ'ଣ? ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କ୍ରିୟାବାଚକ ବିଶେଷ୍ୟ ହେବ। ଦେଖନ୍ତୁ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର, ନିମ୍ନୋକ୍ତ ମଧ୍ୟରୁ କ୍ରିୟାବାଚକ ବିଶେଷ୍ୟର ବୈଶିଷ୍ଟ୍ୟ କ'ଣ? କ୍ରିୟାବାଚକ ବିଶେଷ୍ୟ ଭଲ ଭାବରେ ଶୁଣନ୍ତୁ। କ୍ରିୟାବାଚକ ବିଶେଷ୍ୟ ମୁଁ ଆପଣଙ୍କୁ କହିଥିଲି କି ଗୋଟେ ବାକ୍ୟ ଯେତେବେଳେ ଆମର କୌଣସି ଗୋଟେ କ୍ରିୟାପଦ ଯେଉଁଥିରେ ଆମର କୌଣସି କାଳ, ପୁରୁଷ, ବଚନର କୌଣସି ଧାରଣା ମିଳିବ ନାହିଁ, ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କୁହନ୍ତି। ତେବେ ଆନ୍ସର୍ ହେବ କ'ଣ ନା ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଯାହାଦ୍ୱାରା ଆମର କୌଣସି ବଚନ, ପୁରୁଷ ଏବଂ କାଳର ଧାରଣା ମିଳେ ନାହିଁ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ 6 ନମ୍ବର କ୍ୱେଶ୍ଚିନ୍ର। ଧାତୁ ସହିତ ନୂତନ କେତୋଟି ବିଭକ୍ତି ଯୋଗ କରାଯାଇ କ୍ରିୟାପଦ ଗଠିତ ହୁଏ? ଧାତୁ ସହିତ ନୂତନ କେତୋଟି ବିଭକ୍ତିକୁ ଯୋଗ କରାଯାଇ କ୍ରିୟାପଦ ଗଠିତ ହୁଏ? ଦେଖନ୍ତୁ, 7 ନମ୍ବର ଆନ୍ସର୍ ହେବ କ'ଣ? ଚାରୋଟି। କ'ଣ ହେବ ଆନ୍ସର୍? ଚାରୋଟି ବିଭକ୍ତିକୁ ଯୋଗ କରାଯାଇ ଆମର କ'ଣ ହୁଏ? ଆମର କ୍ରିୟାପଦ ଗଠିତ ହୁଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ୍ରିୟାପଦ ଗଠନର ସୂତ୍ର ନିମ୍ନୋକ୍ତ ମଧ୍ୟରୁ କେଉଁଠି? ଦେଖନ୍ତୁ, ମୁଁ ତ ଆପଣଙ୍କୁ କହିଥିଲି କାଳ ସୂଚକ ଆଗେ ମୂଳ ଧାତୁ ରହିବ, ତାପରେ କାଳ ସୂଚକ ରହିବ, ତାପରେ ପୁରୁଷ ବଚନ ରହିବ। ତାହେଲେ ଆନ୍ସର୍ କ'ଣ ହେବ ଆପଣଙ୍କର? ଅପସନ୍ ସି ହେବ ଆପଣଙ୍କର ରାଇଟ୍ ଆନ୍ସର୍। ଯେମିତିକି କହିଥିଲି ଆପଣଙ୍କର, ଯେମିତି ଖେଳ ଯୁକ୍ତ ଇନ୍, ଇନ୍ ଯେଉଁ ଆମର ଥିଲା ଅ, ଅ ଥିଲା ଆମର ପୁରୁଷବାଚକ, ଅ, ଆ, ଏ, ଇ, ଇଏ ଆପଣଙ୍କର କ'ଣ ପୁରୁଷବାଚକ, ଇନ୍, ଇଭ୍ ଇଏ ସବୁ ଆପଣଙ୍କର କ'ଣ କାଳବାଚକ। ମୂଳ ଧାତୁ ଥିଲା ମନେକର ଖ, ଖା, ଏଗୁଡ଼ା ଆପଣଙ୍କର ଥିଲା କ'ଣ ଧାତୁ, ମୂଳ ଧାତୁ। ତାପରେ ଦେଖିବା ପ୍ରତ୍ୟେକ ବଚନ ଓ ପ୍ରତ୍ୟେକ ପୁରୁଷ ଅନୁସାରେ କ୍ରିୟାପଦକୁ କିପରି କିପରି ହୋଇଥାଏ। ପ୍ରତ୍ୟେକ ବଚନ ଓ ପ୍ରତ୍ୟେକ ପୁରୁଷ ଅନୁସାରେ କ୍ରିୟାପଦ ରୂପ କିପରି ହୋଇଥାଏ? ଦେଖନ୍ତୁ, ପୁରୁଷ ଏବଂ ବଚନ ଯେତେବେଳେ କ'ଣ ହେବ ବଦଳିବ, ଆପଣଙ୍କର କ୍ରିୟାପଦ ମଧ୍ୟ ଭିନ୍ନ ଭିନ୍ନ ରହିବ। ତେବେ ଅପସନ୍ ହେଉଛି ସି, କ'ଣ ହେବ? ଭିନ୍ନ ଭିନ୍ନ। ତେବେ 10 ନମ୍ବର କ୍ୱେଶ୍ଚିନ୍ ହେଲା, ପୁରୁଷ ବଚନ ଅନୁସାରେ କ୍ରିୟାପଦର ଶେଷରେ ନିର୍ଦ୍ଦିଷ୍ଟ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ? ଯେତେବେଳେ ଆମର କ୍ରିୟା ପୁରୁଷ ଏବଂ ବଚନ ଅନୁସାରେ ଯେତେବେଳେ ଆମର କ୍ରିୟାର ପରିବର୍ତ୍ତନ ଘଟିବ, ତା ଶେଷରେ ଯେଉଁ ବର୍ଣ୍ଣ ସମଷ୍ଟି ଯେଉଁ ମିଶିକି ରହିବ କ୍ରିୟା ମୂଳ ଧାତୁ ସହିତ, ତାକୁ ଆମେ କ'ଣ କୁହନ୍ତି ବୋଲି କ୍ୱେଶ୍ଚିନ୍ ଆମକୁ ପଚାରିଛି। ତାକୁ ଆମେ କ୍ରିୟା ବିଭକ୍ତି ବୋଲି କୁହନ୍ତି। ମନେ ରଖିବେ, କ'ଣ କୁହନ୍ତି ତାକୁ?
କ୍ରିୟା ବିଭକ୍ତି। 10 ନମ୍ବର ଆନ୍ସର୍ ହେବ ଅପସନ୍ ସି। ଉତ୍ପତ୍ତି ଅନୁଯାୟୀ ଓଡ଼ିଆ ଭାଷାରେ କେତେ ପ୍ରକାର ଧାତୁ ବ୍ୟବହୃତ ହୋଇଥାଏ? ଉତ୍ପତ୍ତି ଅନୁସାରେ ଆମେ ଚାରି ଭାଗରେ ବିଭକ୍ତ କରିଛନ୍ତି। ଓଡ଼ିଆ ଭାଷାରେ ଯେଉଁ କ୍ରିୟା ଅଛି, ଆମେ ତାକୁ ଚାରି ଭାଗରେ ବିଭକ୍ତି କରିଛନ୍ତି। ଯେମିତିକି କ'ଣ ହେଇଥିଲା ଆମର? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଉତ୍ପତ୍ତି ହିସାବରେ ଆମେ ତାକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ତତ୍ସମ ଧାତୁ କାହାକୁ କୁହନ୍ତି? ତତ୍ସମ, ସମାନ ଅର୍ଥ ଥିବ ତତ୍ସମ। ଯେମିତିକି ଆମର କ'ଣ ଧାତୁ କାହାକୁ କୁହନ୍ତି? ଯେମିତିକି ଅପସନ୍ ଦେଲା ଆପଣଙ୍କର 12 ନମ୍ବର କ'ଣ ଦେଲା ନା, ଯେଉଁ ଯାହା ଶୁଦ୍ଧ ଓଡ଼ିଆ ଧାତୁ ନୁହେଁ, ବୈଦେଶିକ ଧାତୁରୁ ଆସିଛି, ତତ୍ସମ। ସମ ଅର୍ଥାତ୍ ସମାନ, ଯାହା ସଂସ୍କୃତ ସହିତ ସମାନ ରହିବ, ସେ ହେଉଛି ଆପଣଙ୍କର ତତ୍ସମ। ତାହେଲେ ଅପସନ୍ ସି ହେବ କ'ଣ? ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁ ହେଉଛି ତତ୍ସମ। ତଦ୍ଭବ, ଯାହା ସେଥିରୁ ଭବ ଅର୍ଥାତ୍ ଜାତ, ସେଥିରୁ କ'ଣ ହେଇଛି? ତଦ୍ଭବ ଧାତୁ କହିଲେ ଆମେ କ'ଣ ବୁଝିବା ନା, ତଦ୍ଭବ ଧାତୁ କହିଲେ ଯାହା ସଂସ୍କୃତ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇଛି, ଅର୍ଥାତ୍ ସଂସ୍କୃତରୁ ଜାତ ହୋଇ ବର୍ତ୍ତମାନ ଓଡ଼ିଶାରେ ସେଇଟା କ'ଣ ହେଇଛି? ଓଡ଼ିଆରେ ସେଇଟା ପ୍ରଭାବିତ ହେଉଛି। ଶୁଦ୍ଧ ଓଡ଼ିଆ ଧାତୁ କେଉଁ ନାମରେ ନାମିତ? ଶୁଦ୍ଧ ଓଡ଼ିଆ ଧାତୁ କେଉଁ ନାମରେ ନାମିତ? ଶୁଦ୍ଧ ଓଡ଼ିଆ ଧାତୁ ଯାହାକି ଆମର ଆମେ ଯେଉଁ ବ୍ୟବହାର କରି ଆସୁଛନ୍ତି ଆମ ଭାଷାରେ, ତାକୁ ଆମେ କ'ଣ କହୁଛନ୍ତି? ଦେଶଜ। ଦେଶଜ ଧାତୁ ହେଉଛି କ'ଣ ଆମର ଯେଉଁଟାକି ଶୁଦ୍ଧ ଓଡ଼ିଆ ଧାତୁ, ଆମ ନିଜ ଭାଷା। ଯାହା ସଂସ୍କୃତରୁ ଜାତ ହେଲା, ସେ ହେଲା କ'ଣ? ତଦ୍ଭବ। ସଂସ୍କୃତ ସହିତ ସମାନ ସେ ହେଉଛି ତତ୍ସମ। ସଂସ୍କୃତରୁ ଜାତ ହେଲେ ତଦ୍ଭବ। ଦେଶଜ ହେଲେ ଆମର ନିଜସ୍ୱ ଭାଷା। ବୈଦେଶିକ ହେଲେ ଯେଉଁ ବାହାର ଦେଶର ଭାଷାକୁ ଆମେ ଆମର ପ୍ରଚଳନ ହିସାବରେ ଆମେ ତାକୁ ବ୍ୟବହାର କରି ଆସୁଛନ୍ତି ବର୍ତ୍ତମାନ ସୁଦ୍ଧା। ଯେମିତିକି କମିଜ, ଟେବୁଲ, ଚେୟାର, ଏସବୁ ଆପଣଙ୍କର ବୈଦେଶିକ ଭାଷା। ବୈଦେଶିକ ଭାଷାରୁ ଆସି ଓଡ଼ିଆରେ ପ୍ରଚଳିତ ହୋଇଥିବା ଧାତୁ ଗୁଡ଼ିକ କେଉଁ ନାମରେ ନାମିତ? ବୁଝିହେଲା? କେଉଁ ଶ୍ରେଣୀଭୁକ୍ତ? ତାହେଲେ ଆମର କ'ଣ ହେଇଛି ନା, ବର୍ତ୍ତମାନ ସେମାନେ ବିଦେଶରୁ ଆସିଛନ୍ତି ଏବଂ ବିଦେଶିକ ଭାଷା କିନ୍ତୁ ଓଡ଼ିଶାରେ ପ୍ରଚଳିତ ହେଉଛି, ସେଥିଲାଗି ଆମେ ତାକୁ ବୈଦେଶିକ ଧାତୁ ବୋଲି ଆମେ ମଧ୍ୟ କହିବା। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ ତତ୍ସମ ଧାତୁ କେଉଁଟି? ତତ୍ସମ ଅର୍ଥାତ୍ ଯାହା କ'ଣ ହେଇଛି, ସଂସ୍କୃତରୁ ଜାତ ହେଇ ବର୍ତ୍ତମାନ ଆମେ ତାକୁ ପ୍ରଚଳିତ ଚାଲିଛି, ଆମ ଭାଷାରେ ପ୍ରଚଳିତ ଚାଲିଛି। ସେଭ୍, ସେବା ଯେଉଁଟାକୁ ଆମର କହୁଛନ୍ତି, ତାହେଲେ ଏଇଟା କ'ଣ ହେବ? ଅପସନ୍ ଡି ହେବ ଆପଣଙ୍କର ଆନ୍ସର୍, ସେଭ୍। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ତଦ୍ଭବ ଧାତୁ କେଉଁଟି? ତଦ୍ଭବ ଯେଉଁଟା ସଂସ୍କୃତରୁ ଜାତ, ତତ୍ସମ ସେଭ୍ କଥା କହିଲି ମୁଁ, ଯେଉଁଟା ସଂସ୍କୃତ ସହିତ ସମାନ। 16 ନମ୍ବର କୋଶ୍ଚିନ୍, ତଦ୍ଭବ ଯାହା ସଂସ୍କୃତରୁ ଆସିକି ଆମ ଭାଷାରେ ପ୍ରଚଳିତ ହେଉଛି। 17 ନମ୍ବର ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, କାନ୍ଦ। ଆମ ଯେଉଁ କ୍ରନ୍ଦନ ଯେଉଁ ଥିଲା ସଂସ୍କୃତ ଭାଷା ସହିତ, ତା ଦେହରୁ ସେ କ'ଣ ହେଇଛି? ଅପଭ୍ରଂଶ ହେଇ ବର୍ତ୍ତମାନ ଆମ ଭାଷାରେ ବ୍ୟବହୃତ ହେଉଛି, ତାକୁ ଆମେ କାନ୍ଦ ବୋଲି କହୁଛନ୍ତି। ନିମ୍ନୋକ୍ତ ଧାତୁ ମଧ୍ୟରୁ କେଉଁଟି ଭିନ୍ନ? ଚଳ, ଭାସ, ଶୁଣ, ହସ୍। ଦେଖନ୍ତୁ, ଚଳ, ଭାସ, ଶୁଣ, ହସ୍, ଆଙ୍କ ଭିତରୁ ଅଲଗାଟି କେଉଁଠି ନା ଆପଣଙ୍କର ଶୁଣ ଧାତୁ। ଶୁଣ ହେଉଛି ଆପଣଙ୍କର କ'ଣ? ଆପଣଙ୍କର କ'ଣ? ଆପଣଙ୍କର ସେଇଟା ହେଉଛି ଅଲଗା, ଯେଉଁଟାକି ନିମ୍ନୋକ୍ତ ଧାତୁ ସହିତ ସମାନ ନୁହେଁ, କାରଣ ଇଏ ହେଉଛି ଏକ ତଦ୍ଭବ ଧାତୁ। ତେବେ ଧାତୁରେ ଆ ପ୍ରତ୍ୟୟ ଯୋଗ ଦ୍ୱାରା କ'ଣ ହୁଏ? ଯେତେବେଳେ ଆମେ ଆ ପ୍ରତ୍ୟୟ ଯୋଗ କରନ୍ତି, ସେତେବେଳେ କ'ଣ ହୁଏ? ଆମେ ଗୋଟେ ପ୍ରେରଣାର୍ଥକ ବା ଆମେ ଜଣକୁ ନିର୍ଦ୍ଦେଶ ଦେଲେ ତାକୁ ଆମେ ପ୍ରେରଣାର୍ଥକ ଧାତୁ କହିପାରିବା, ନହେଲେ ନିର୍ଦ୍ଦେଶାତ୍ମକ ଧାତୁ କହିପାରିବା। ନିର୍ଦ୍ଦେଶାତ୍ମକ ଧାତୁରେ ଆ ପ୍ରତ୍ୟୟ ଯୋଗ କରାଯାଇ ଯେମିତି ଆମର କ'ଣ ହୁଏ? ନିର୍ଦ୍ଦେଶାତ୍ମକ ବା ପ୍ରେରଣାତ୍ମକ ଧାତୁ ହୋଇଥାଏ। ତାହେଲେ ଅପସନ୍ ସି ହେବ ଆପଣଙ୍କର ଆନ୍ସର୍। ଯେମିତିକି ଆମେ କହିପାରିବା, ଉଦାହରଣ ନେଇପାରିବା, ପଢ଼ା, ପଢ଼ ଯୁକ୍ତ ଆ ପଢ଼ା, ଶୁଣା, ଶୁଣ ଯୁକ୍ତ ଆ ଶୁଣା, ଏସବୁ ଗୋଟେ ଗୋଟେ ଆପଣଙ୍କର ପ୍ରେରଣାର୍ଥକ ଧାତୁ। ଆ ପ୍ରତ୍ୟୟ ଯୋଗ ଦ୍ୱାରା ପ୍ରେରଣାତ୍ମକ ଧାତୁ ହୋଇଥାଏ ବୋଲି ମନେ ରଖନ୍ତୁ। ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣକୁ ଆଧାର କରି ଗଠିତ ହୁଏ, ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣକୁ ଆଧାର କରି ଗଠିତ ହୁଏ, ତାହାକୁ କ'ଣ କୁହାଯାଏ? ତାହାକୁ ଆମେ କ'ଣ କୁହନ୍ତି? ନାମ ଧାତୁ ବୋଲି କୁହାଯାଇଛି। ଯଦି ଆପଣ ଏଇ କୋଶ୍ଚିନ୍ ଆନ୍ସର୍ କଲାବେଳେ ଆପଣଙ୍କୁ କିଛି ଅସୁବିଧା ହେଉଛି, ତାହେଲେ ଆପଣ ପ୍ଲେ ଲିଷ୍ଟରେ ଥିବା ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ଏବଂ ତାପରେ କୋଶ୍ଚିନ୍ ଆନ୍ସର୍ ସଲ୍ଭ କଲେ ଆପଣଙ୍କର କନସେପ୍ଟ ପୁରା କ୍ଲିୟର ହେଇଯିବ ବୋଲି ମୋର ଆଶା। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍, ନାମ ଧାତୁ ଗୁଡ଼ିକୁ ପ୍ରାୟତଃ କେଉଁ ପ୍ରକାର କ୍ରିୟାଭୁକ୍ତ କରାଯାଏ? ନାମ ଧାତୁକୁ ଆମେ କେଉଁ ପ୍ରକାର କ୍ରିୟା ବିଭକ୍ତି ବା କେଉଁ ପ୍ରକାର କ୍ରିୟାଭୁକ୍ତ କରାଯାଏ? ତାହେଲେ 21 ନମ୍ବରର ଆପଣଙ୍କର ଆନ୍ସର୍ ହେବ ଅପସନ୍ ସି, କର୍ମ ଆଉ କ୍ରିୟା। ବୁଝିପାରିଲେ? ସରି, ମିଶ୍ର କ୍ରିୟା। 22 ନମ୍ବର କହିଦେଲି, ମିଶ୍ର କ୍ରିୟା। ନାମ ଧାତୁ ଗୁଡ଼ିକ ପ୍ରାୟତଃ କେଉଁ କ୍ରିୟାଭୁକ୍ତ? ନାମ ଧାତୁ ଗୁଡ଼ିକ ସବୁ ଆପଣଙ୍କର କ'ଣ? ମିଶ୍ର କ୍ରିୟାଭୁକ୍ତ। ଦେଖନ୍ତୁ, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ଯେଉଁଥିରେ କୌଣସି ତାର ଆଗରେ କିମ୍ବା ପଛରେ କୌଣସି ଶବ୍ଦ ବ୍ୟବହାର କରାଯାଇନଥିବ, ସିଏ ହେଉଛି ଆପଣଙ୍କର ମିଶ୍ର। ମିଶ୍ର ହେଉଛି ଆପଣଙ୍କର ଯେଉଁଥିରେ ବ୍ୟବହାର କରାଯାଇଥାଏ। ବୁଝିହେଲା? ଯେମିତିକି କ୍ରନ୍ଦନ କରିବା ମିଶ୍ର ଧାତୁ, କାନ୍ଦିବା ଅମିଶ୍ର ଧାତୁ, ଅମିଶ୍ର କ୍ରିୟା ତାକୁ ଆମେ କହିପାରିବା। ବୁଝିପାରିଲେ? ତାପରେ ଦେଖିବା, କୌଣସି ସାର୍ଥକ କୌଣସି ସାର୍ଥକ ବାକ୍ୟରେ ନୂତନ କେଉଁ ପଦ ରହିବା ଜରୁରୀ? କୌଣସି ଏକ ସାର୍ଥକ ବାକ୍ୟରେ ଅନ୍ୟୁନ୍ୟ କେଉଁ ପଦ ରହିବା ଜରୁରୀ? ଦେଖନ୍ତୁ, ଏଇଟା ମୁଁ ଅପସନ୍ 22 ନମ୍ବର, 21 ନମ୍ବର ପାଇଁ ସି ଟିକ୍ କରିଥିଲି। ଦେଖନ୍ତୁ, ତାର ଆନ୍ସର୍ କ'ଣ ହେବ? ଗୋଟେ କର୍ତ୍ତା ରହିବା ଦରକାର, ଗୋଟେ କ୍ରିୟା ରହିବା ଦରକାର। ବୁଝିପାରିଲେ? ଗୋଟେ କର୍ତ୍ତା ରହିବା ଦରକାର, ଗୋଟେ କ୍ରିୟା ରହିବା ଦରକାର। ଅନ୍ୟୁନ ଏଇ ଦୁଇଟି ଜିନିଷ ରହିବା ଦରକାର। ବାକ୍ୟରେ କ୍ରିୟାପଦ କାହା ଅନୁସାରେ ପରିବର୍ତ୍ତନ ହୁଏ? ଦେଖନ୍ତୁ, କର୍ତ୍ତା ଅନୁସାରେ କ୍ରିୟାପଦ ପରିବର୍ତ୍ତନ ହେବ। ବଚନ, ପୁରୁଷ, ଯଦି କର୍ତ୍ତା ଏକ ବଚନ ଅଛି, ତା ଅନୁସାରେ କ୍ରିୟାପଦ ବ୍ୟବହାର ହେବ। ବହୁ ବଚନ ହେଲେ, ମାନେ ଯେମିତିକି ଆମେ କହୁଛନ୍ତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଭର୍ବ ସହିତ ସବଜେକ୍ଟର ଚେଞ୍ଜ ହେଲେ, ସବଜେକ୍ଟ ଚେଞ୍ଜ ହେଲେ ଭର୍ବ ଚେଞ୍ଜ ହେବ। ଯଦି ତାର କ'ଣ ହେବ ନମ୍ବର ବା ତାର ମାନେ କ'ଣ ହେଉଛି, ଯେମିତି ଆମର ବଚନ ଆଉ ପୁରୁଷ ଚେଞ୍ଜ ହେଲେ ମଧ୍ୟ ସେ ବି ଚେଞ୍ଜ ହେବ। କାଳ ଏବଂ ଭାବ ଚେଞ୍ଜ ହେଲେ ମଧ୍ୟ କ୍ରିୟାପଦର ପରିବର୍ତ୍ତନ ଘଟିବ। ତେଣୁକରି କ'ଣ ହେବ ଆମର ଆନ୍ସର୍? ଅପସନ୍ ଡି ହେବ ଆମର ଆନ୍ସର୍, ସବୁଗୁଡ଼ିକ। ଦେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। କେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ, ତାହାକୁ କ'ଣ କୁହାଯାଏ? ଯାହା ସମାପ୍ତ କରେ ବାକ୍ୟକୁ, ସିଏ ହେଉଛି ଆପଣଙ୍କର ସମାପିକା କ୍ରିୟା। ମନେ ରଖନ୍ତୁ, ବାକ୍ୟକୁ ଯିଏ ସମାପ୍ତ କରେ ସିଏ ହେଉଛି ସମାପିକା କ୍ରିୟା। ନିମ୍ନୋକ୍ତ ମଧ୍ୟରୁ ସମାପିକା କ୍ରିୟାର ସଂଜ୍ଞା କ'ଣ? ଯାହାଦ୍ୱାରା କ'ଣ ହୁଏ, ମୁଁ କହିଲି ଆପଣଙ୍କୁ, କ'ଣ ହେବ? କାର୍ଯ୍ୟ ସମାପ୍ତ ଘଟେ ବା ଅସମାପିକା କ୍ରିୟା କହିଛି। ଆଚ୍ଛା, ଅସମାପିକା କାହା ସଂଜ୍ଞା କ'ଣ? ଯାହାଦ୍ୱାରା କ'ଣ କାର୍ଯ୍ୟ ଅସମାପ୍ତ ଭାବର ଚାଲୁଥିବା ଜଣାଯାଏ। ତାହେଲେ ଅର୍ଥ କ'ଣ ହେବ? ଅପସନ୍ ସି ହେବ ଆନ୍ସର୍। 25 ନମ୍ବର ସି ହେବ ଆନ୍ସର୍। କ'ଣ? କାର୍ଯ୍ୟ ଅସମାପ୍ତ ଭାବରେ ଚାଲୁଥିବାର ଜଣାଯାଏ, ତାହାକୁ ଆମେ ଅସମାପ୍ତି କ୍ରିୟା ବୋଲି କହିବା। ତାପରେ ଦେଖିବା କ'ଣ ନମ୍ବର କ୍ୱେଶ୍ଚିନ୍ ହେଲା କ'ଣ? ନିମ୍ନୋକ୍ତ ମଧ୍ୟରୁ ଅସମାପିକା କ୍ରିୟାର ଲକ୍ଷଣ କେଉଁଟି? ଅସମାପିକା କ୍ରିୟାର ଲକ୍ଷଣ କ'ଣ ନା ଆମର ଗୋଟେ ଜାଣିବା ଯେ କାର୍ଯ୍ୟଟି ସମାପ୍ତ ହୋଇନାହିଁ। ଅର୍ଥାତ୍ ଆମେ କ'ଣ ଦେଖିବା? ଏହି କ୍ରିୟା କର୍ତ୍ତା ଅନୁସାରେ ବଦଳେ ନାହିଁ, ନାହିଁ ବଦଳିବି ନାହିଁ। ଧାତୁ ଇ, ଉ, ଇଲେ ପ୍ରଭୃତି ଯୋଗ ହୋଇ ଗଠିତ ହୁଏ, ଠିକ୍ କଥା। ଏହା ଦ୍ୱୈତ ରୂପରେ ବ୍ୟବହୃତ ହୁଏ, ସେଇ ବି ଠିକ୍ କଥା। ତେଣୁକରି ଅପସନ୍ ଡି ହେବ ଆପଣଙ୍କର ଆନ୍ସର୍। କ'ଣ ଆପଣଙ୍କର ଆନ୍ସର୍ ହେବ? ଅପସନ୍ ଡି, ସବୁଗୁଡ଼ିକ। ଦେଖନ୍ତୁ, ଏକ ଅସମାପିକା କ୍ରିୟା ଯଦି କର୍ତ୍ତାର କୌଣସି ବଦଳେ, କର୍ତ୍ତା ବଚନ ବଦଳେ, ତାହାର କୌଣସି ପରିବର୍ତ୍ତନ ଘଟେ ନାହିଁ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଆପଣଙ୍କର। ସେ ହସିକରି କଥାବାର୍ତ୍ତା ହେଲେ, ଏଠାରେ ଅସମାପିକା କ୍ରିୟାପଦ ଚିହ୍ନ। ଦେଖନ୍ତୁ, ସେ ହେଉଛି କର୍ତ୍ତା, କଥାବାର୍ତ୍ତା, ଦେଖନ୍ତୁ କଥାବାର୍ତ୍ତା, 27 ନମ୍ବର ଆପଣଙ୍କର କ'ଣ ହେଉଛି? ଦେଖନ୍ତୁ, କଥାବାର୍ତ୍ତା ହେଲେ, ହସିକରି, ହସିକରି, ହସିକରି କ'ଣ ନା ଏଠି ଆପଣଙ୍କର ଗୋଟେ କ୍ରିୟାକୁ ବୁଝାଇଲା ହସିକରି। ତାର ଅର୍ଥ ଅପସନ୍ ଡି ହେବ ଆପଣଙ୍କର ଆନ୍ସର୍। କ'ଣ? ହସିକରି। ଆଚ୍ଛା, ହସିକରି କଥାବାର୍ତ୍ତା ହେଲେ, ସେ ହସିକରି କଥାବାର୍ତ୍ତା ହେଲେ, ଅର୍ଥାତ୍ ତାଙ୍କର ହସିବା କାର୍ଯ୍ୟ ଚାଲିଛି, ସମାପ୍ତ ହୋଇନାହିଁ। ଇଏ ହେଉଛି ଅସମାପିକା କ୍ରିୟା। ମିଶ୍ରକ୍ରିୟା କାହାକୁ କୁହନ୍ତି? ମିଶ୍ରକ୍ରିୟା କାହାକୁ କୁହନ୍ତି? ଏବେ ଆପଣଙ୍କୁ ଜଷ୍ଟ କହିଲି, ଯେଉଁ କ୍ରିୟା ଗୋଟେ ପଦରେ ପ୍ରକାଶିତ, ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ, ଯେଉଁ କ୍ରିୟାର କର୍ମ ନଥାଏ, ଯେଉଁ କ୍ରିୟାର କର୍ମ ଥାଏ। କର୍ମ ନଥାଏ, କର୍ମ ଥାଏ, ଆ ସହିତ ମିଶ୍ରକ୍ରିୟା ଅମିଶ୍ରକ୍ରିୟାର କୌଣସି ସମ୍ପର୍କ ନାହିଁ। କେବଳ ଆମେ ବୁଝିବା କ'ଣ? କ୍ରିୟାପଦ ଯେଉଁ କ୍ରିୟାର ଏକାଧିକ ପଦରେ ପ୍ରକାଶିତ, ଯେମିତି କ୍ରନ୍ଦନ କରିବା, ଭୋଜନ କରିବା ଇତ୍ୟାଦି ଆପଣଙ୍କର କ'ଣ? ମିଶ୍ର କ୍ରିୟା। ବୁଝିପାରିଲେ? ତାପରେ ଆସିଯିବା କ'ଣ? ଅମିଶ୍ର କ୍ରିୟା କାହାର? ଯେଉଁଟାକି ଆପଣଙ୍କର ଏକାଧିକ ପଦରେ ଗଠିତ ନ ହୋଇ କେବଳ ସିଙ୍ଗିଲ୍ ଏକ ଗୋଟିଏ ମାତ୍ର କ୍ରିୟା ଥିବ, ଗୋଟିଏ ପ୍ରକାର ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଆମେ ଅମିଶ୍ର କ୍ରିୟା ବୋଲି କହିବା। ତାହେଲେ ଆନ୍ସର୍ ହେବ ଅପସନ୍ ସି। ନିମ୍ନୋକ୍ତ ମଧ୍ୟରୁ ମିଶ୍ର କ୍ରିୟାପଦଟି କେଉଁଠି? କହିଥିଲି ଆପଣଙ୍କୁ, ଯେମିତି ଦର୍ଶନ କରିବା, ଭୋଜନ କରିବା, ଏସବୁ ଦେଖିଲେ, ଉଇଲେ, ଶୁଣୁଛି, ଏସବୁ ଆପଣଙ୍କର ଅମିଶ୍ର କ୍ରିୟା। କିନ୍ତୁ ମିଶ୍ର କ୍ରିୟା ହେଉଛି ଆପଣଙ୍କର ଅପସନ୍ ଡି, ଦର୍ଶନ କଲେ। ବୁଝିପାରୁଛନ୍ତି? ଏମିତି ଆପଣମାନେ ଯଦି ଟାର୍ଗେଟ୍ କରିଛନ୍ତି ଏଏସ୍ଓକୁ କ୍ରାକ୍ କରିବା ପାଇଁ, ତେବେ ପ୍ରତ୍ୟେକ ଦିନ କିଛି ନା କିଛି କନସେପ୍ଟ ଆପଣଙ୍କ ମଧ୍ୟରେ ବିଲ୍ଡଅପ୍ କରନ୍ତୁ। କାରଣ ଆଜିର ଯେଉଁ କମ୍ପିଟିସନ୍ ଯେଉଁ ବଢ଼ିଯାଇଛି, ସମସ୍ତଙ୍କ ପାଖରେ ପ୍ରାୟତଃ 2ରୁ 3 ମାସ ସମୟ ଅଛି। ସମସ୍ତେ ଚାହିଁଲେ କମ୍ପିଟିସନ୍ ଆହୁରି ମଧ୍ୟ ବଢ଼ିବ ଏବଂ ତା ପାଇଁ ଆପଣ ପୂର୍ବ ପ୍ରସ୍ତୁତି ହେବା ନିହାତି ଆବଶ୍ୟକ, ଯାହାଫଳରେ ଆପଣଙ୍କର କନସେପ୍ଟ କ୍ଲିୟର କରନ୍ତୁ ଏବଂ MCQ solve କରନ୍ତୁ ଏବଂ ଏକ୍ଜାମକୁ କ୍ରାକ୍ ସୁନିଶ୍ଚିତ ଭାବରେ ଆପଣଙ୍କର ହେବ। କିନ୍ତୁ ତା ସହିତ ଆପଣଙ୍କୁ ଧୈର୍ଯ୍ୟ ଏବଂ ପ୍ରତ୍ୟେକ ଦିନ କର୍ମ କରିବାର ଅଛି, କାରଣ କର୍ମ ହିଁ ଭଗବାନ। ଯଦି ଆମର ବର୍ତ୍ତମାନ ଗୋଟେ ଷ୍ଟୁଡେଣ୍ଟ ପାଇଁ କିଛି କର୍ମ ଥାଏ, ସିଏ ହେଉଛି କ'ଣ? ବର୍ତ୍ତମାନ ହେଉଛି ଆମେ ପାଠ ପଢ଼ିବା। ଏଇ ଆପଣଙ୍କ କର୍ମ ମାର୍ଗରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି ଏବଂ ଆପଣମାନେ ମଧ୍ୟ ଆପଣଙ୍କ କର୍ମକୁ ଠିକ୍ ଭାବରେ କରନ୍ତୁ। ବୁଝିପାରିଲେ? ଏସବୁ ସୁନିଶ୍ଚିତ ଆପଣଙ୍କର ହେବ। ମୋଟିଭେଟ୍ ରୁହନ୍ତୁ, ସବୁଦିନ ପାଠ ପଢ଼ନ୍ତୁ, ନିରନ୍ତର ଭାବେ ପ୍ରଚେଷ୍ଟା ଜାରି ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନୋକ୍ତ ମଧ୍ୟରୁ ମିଶ୍ର କ୍ରିୟା ପଦଟି କେଉଁଠି? ଦେଖନ୍ତୁ, ମିଶ୍ର କ୍ରିୟା ପଦଟି, ଅମିଶ୍ର କ୍ରିୟା, ସରି, ଅମିଶ୍ର କ୍ରିୟା। ଦେଖନ୍ତୁ, ବିକ୍ରି କ'ଣ ବିକ୍ରି କରୁଛି, ଶୟନ କରିଛି, ଶ୍ରବଣ କରୁଛି, ଏସବୁ ଆପଣଙ୍କର କ'ଣ? ମିଶ୍ର କ୍ରିୟା। ତେଣୁକରି ବିକୁଛି ହେଇଯିବ ଆପଣଙ୍କର କ'ଣ? ଅମିଶ୍ର କ୍ରିୟା। ଅପସନ୍ ଡି ହେବ ଆପଣଙ୍କର ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ ଚିହ୍ନ? ବାଟିଛି, ଟାଳିବ, ଉଇଁବ, କୁଟିଲା, ଢାଳିବ, ଏସବୁ ଆପଣଙ୍କର କ'ଣ ହେଲା? ଟାଳିବ, କୁଟିଲା, ଉଇଁବ, ଢାଳିବା, ଏମାନଙ୍କ ମଧ୍ୟରୁ କ'ଣ ଦେଇଛି? ଭିନ୍ନ କ୍ରିୟାଟି କିଏ? ଦେଖନ୍ତୁ, ଭିନ୍ନ କ୍ରିୟାଟି କିଏ? ଏ ଦେଖନ୍ତୁ, ଟାଳିବା, କୁଟିଲା, ଉଇଁବ, ଢାଳିବା।
ଉଇଁବ, ଅର୍ଥାତ୍ ଏଠି ଆପଣଙ୍କୁ କ'ଣ ହେଇଛି? ଆପଣଙ୍କୁ ଏଇ ଉଇଁବଟା ହେଉଛି ଆପଣଙ୍କର ଗୋଟେ କ'ଣ କ୍ରିୟାପଦ। ଇଏ ସବୁ ହେଉଛନ୍ତି କ'ଣ ଆପଣଙ୍କର କ୍ରିୟା ବିଶେଷ। ଯେମିତି କ'ଣ ଆମର ଉଇଁବ କଥା କହିଲେ ଆମେ କ'ଣ କରୁଛନ୍ତି? ଭବିଷ୍ୟତରେ ସେ କାର୍ଯ୍ୟଟି ହେବ। ଏଠି ଆମର କାଳର ନିରୂପଣ କରିପାରୁଛନ୍ତି, ବୁଝିପାରିଲେ? ତାପରେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ଗ୍ରହଣ କରିବା, ବିଦାୟ ଦେବା, ଆଦାୟ କରିବା, ହଳ କରିବା, ଶ୍ରବଣ କରିବା। ତେବେ ଅପସନ୍ 33ର ଆନ୍ସର୍ କ'ଣ ହେବ? ଶ୍ରବଣ କରିବା। ବୁଝିହେଲା? ଗ୍ରହଣ କରିବା, ବିଦାୟ କରିବା, ହଁ, ବିଦାୟ ଦେବା, ଆଦାୟ କରିବା ଏବଂ ଶ୍ରବଣ କରିବା। ଅପସନ୍ ଡି ହେବ ଆପଣଙ୍କର ଆନ୍ସର୍। ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦେଉଛି, ଆପଣ ଯଦି କନସେପ୍ଟ ଭିଡ଼ିଓକୁ ଦେଖିଛନ୍ତି, ତାହେଲେ ଶ୍ରବଣ କରିବା କାହିଁକି ଏଠି ଭିନ୍ନ ପଦ ହେଲା, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଲା, ନିମ୍ନୋକ୍ତ ମଧ୍ୟରୁ ଯୌଗିକ କ୍ରିୟାର ଲକ୍ଷଣ କ'ଣ? ଯୌଗିକ କ୍ରିୟାରେ ମୁଁ ଆପଣଙ୍କୁ କହିଥିଲି କନସେପ୍ଟ ଭିଡ଼ିଓରେ କି ଦୁଇଟି ଧାତୁ ଯେତେବେଳେ କ'ଣ ହେବେ, ପରସ୍ପର ମିଶିବେ, ସେଠି କ'ଣ ହେଇଯିବ? ଆପଣଙ୍କର ଯୌଗିକ କ୍ରିୟା ହେବ। ତାହେଲେ 43 ନମ୍ବର ଅପସନ୍ ଡି କ'ଣ ହେବ? ଦେଖନ୍ତୁ, ମୂଳ କ୍ରିୟା ସହିତ ସହଯୋଗୀ କ୍ରିୟା ଦୁଇଟି, ଏପରି ଦୁଇଟି ଥାଏ। ପ୍ରଥମଟି ସମାପିକା ଆକୃତିର ଓ ଦ୍ୱିତୀୟଟି କାଳ ପୁରୁଷ ବଚନ ଆକୃତିର। ଇଏ ବି ଆପଣଙ୍କୁ କହିଥିଲି। ଶିଖିଲା ଲେଖିଲା ବେଳେ ମୁଖ୍ୟ ଓ ଗୌଣ କ୍ରିୟା ଲାଗିକରି ଲେଖାଯାଇଥାଏ, ଏଇଟା ବି ଆପଣଙ୍କୁ କହିଥିଲି। ତାହେଲେ ଅପସନ୍ ହେବ କ'ଣ? ଆର ଆନ୍ସର୍ ହେବ ଅପସନ୍ ଡି, ସବୁଗୁଡ଼ିକ। ବ୍ୟାକରଣ ମତରେ କର୍ମ କାହାକୁ କୁହନ୍ତି? କର୍ମ କାହାକୁ କୁହନ୍ତି? କର୍ତ୍ତାର ସାଧିତ କ୍ରିୟା ବା କର୍ତ୍ତା ଯାହା କରେ, ଯେଉଁ କ୍ରିୟା ଯେଉଁ କର୍ତ୍ତାର ଯାହା କରେ ବା କରଣୀୟ, ତାକୁ ଆମେ କ'ଣ କୁହନ୍ତି? କର୍ତ୍ତାର କର୍ମ ବୋଲି କୁହନ୍ତି। ତାହେଲେ ଅପସନ୍ ଡି ହେବ, ବି ହେବ ଆପଣଙ୍କର ଆନ୍ସର୍, କର୍ତ୍ତାର ଯାହା କରଣୀୟ। ବୁଝିପାରିଲା? କର୍ତ୍ତା ଯାହା କରୁଛି, ବୁଝିପାରୁଛି, ସେଇଟା ହେଲା ଆପଣଙ୍କର କର୍ମ। ସକର୍ମକ କହିଲେ କ'ଣ? ସକର୍ମକ କ୍ରିୟାର ବିଶେଷତ୍ୱ କ'ଣ? ଯେଉଁ କ୍ରିୟାପଦର କର୍ମ ଥାଏ, ଯେଉଁ କ୍ରିୟାପଦର କର୍ମ ନଥାଏ। ସକର୍ମକ ମାନେ ଯାହାର କର୍ମ ଥିବ, ଯେଉଁ କର୍ମର କର୍ମ ଥାଏ, ଯେଉଁ କ୍ରିୟାପଦର କର୍ମ ଥାଏ। ତାହେଲେ ଅପସନ୍ ଡି ସି ହେବ ଆପଣଙ୍କର ଆନ୍ସର୍ କ'ଣ? ଯେଉଁ କ୍ରିୟାପଦର କର୍ମ ଥାଏ, ସିଏ ହେଉଛି ସକର୍ମକ। ଅକର୍ମକ ଯାହାର କ୍ରିୟା ନଥାଏ, ଦ୍ୱିକର୍ମକ ଯାହାର ଦୁଇଟି କର୍ମ ଥାଏ। ଯେଉଁ କ୍ରିୟାପଦର କର୍ମ ନଥାଏ ତାକୁ କ'ଣ କୁହନ୍ତି? ମୁଁ କହିଥିଲି, ଏବେ ଜଷ୍ଟ କହିଲି କି ତାକୁ ଅକର୍ମକ କ୍ରିୟା ବୋଲି କୁହାଯାଏ। ସୁଲୁସୁଲିଆ ପବନ ବହୁଛି, ଏ ବାକ୍ୟରେ କ୍ରିୟାପଦଟି କ୍ରିୟା କେଉଁପରି? ଦେଖନ୍ତୁ, ସୁଲୁସୁଲିଆ ପବନ ବହୁଛି, ପବନ ବହୁଛି, ଅର୍ଥାତ୍ ଏଠି କ'ଣ ହେଇଛି ଆପଣଙ୍କର? ଦୁଇଟି କ୍ରିୟା ମିଶିକି ଆପଣଙ୍କର ଅଛି। 38, ଏଇ ବାକ୍ୟର କ୍ରିୟା କେଉଁପରି? ଦେଖନ୍ତୁ, ସୁଲୁସୁଲିଆ ପବନ ବହୁଛି, ଏଠି ଆପଣଙ୍କର ବହୁଛି ଯେଉଁଟା ଅଛି ସେଟା ଆପଣଙ୍କର ମିଶ୍ର କ୍ରିୟା ହେବନି, ଅସମାପିକା କ୍ରିୟା ବି ହେବନି, ସକର୍ମକ କ୍ରିୟା ହେବନି। ଏଇଟା ହେବ କ'ଣ ଆପଣଙ୍କର? ଅକର୍ମକ କ୍ରିୟା ହେବ। ଏଠି କର୍ମ କିଛି ନାହିଁ, ପବନ ଏକ କର୍ମ ନୁହେଁ, ପବନ ହେଉଛି ଆପଣଙ୍କର ଏକ ବିଶେଷ୍ୟ। ତାପରେ ଦେଖନ୍ତୁ, ଏଠି କ'ଣ ହେଲା? ପିଲାଏ ପ୍ରାର୍ଥନା କରୁଛନ୍ତି, ଏହି ବାକ୍ୟର କ୍ରିୟା କେଉଁପରି? ଦେଖନ୍ତୁ, ପିଲାଏ ପ୍ରାର୍ଥନା କରୁଛନ୍ତି, ଏ ବାକ୍ୟର କ୍ରିୟା କେଉଁପରି ନା 39ର ଆପଣଙ୍କର ଆନ୍ସର୍ ହେବ ଅପସନ୍ ସି। ଦେଖନ୍ତୁ କ'ଣ ହେବ? ସକର୍ମକ ହେବ। କ'ଣ କରୁଛନ୍ତି ପିଲାମାନେ? ପ୍ରାର୍ଥନା କରୁଛନ୍ତି। ବୁଝିହେଲା? ତାପରେ ଦେଖିବା, ହଁ, ଯେଉଁ କ୍ରିୟା ଦୁଇଟି କର୍ମ ଗ୍ରହଣ କରିଥାନ୍ତି ତାହାକୁ କ'ଣ କୁହାଯାଏ? ଯେଉଁ କ୍ରିୟା ଦୁଇଟି କର୍ମ ଗ୍ରହଣ କରିଥାନ୍ତି, ଯେଉଁ କ୍ରିୟା ଦୁଇଟି କର୍ମ ଗ୍ରହଣ କରିଥାନ୍ତି, ମୁଁ ଆପଣଙ୍କୁ କହିଲି ଦୁଇଟି କର୍ମ ଥିଲେ ହେବ କ'ଣ ହେଇଯିବ? ଦ୍ୱିକର୍ମକ କ୍ରିୟା ହେଇଯିବ। ସେଇ ଦୁଇଟି କର୍ମକୁ ନେଇ କେଉଁପରି ନାମିତ କରାଯାଏ? ଗୋଟେ ହେଲା ଆପଣଙ୍କର ମୁଖ୍ୟ, ଆଉ ଗୋଟେ ହେଲା ଆପଣଙ୍କର ଗୌଣ। ଯେଉଁଠି ଦୁଇଟି କର୍ମ ଥିବେ ସେଥିରେ ଗୋଟେ ମୁଖ୍ୟ କର୍ମ ଥାଏ ଆଉ ଗୋଟେ ଗୌଣ କର୍ମ ଥାଏ। ତାହେଲେ ଆପଣଙ୍କ ଅପସନ୍ ହେବ ଏ କ'ଣ? ମୁଖ୍ୟ କର୍ମ ଏବଂ ଗୌଣ କର୍ମ। ତାପରେ ଦେଖିବା କ'ଣ ନା ପିଲାଏ ଠାକୁରଙ୍କୁ ପ୍ରାର୍ଥନା କଲେ, ଏହି ବାକ୍ୟରେ ଗୌଣ କର୍ମଟି ଚିହ୍ନ। ଠାକୁରଙ୍କୁ ପ୍ରାର୍ଥନା କଲେ, କ'ଣ କଲେ ନା ପ୍ରାର୍ଥନା କଲେ। କାହାକୁ କଲେ? ଠାକୁରଙ୍କୁ କଲେ। ତେଣୁକରି ଏଠି ଆପଣଙ୍କର ମୁଖ୍ୟ କର୍ମ ହେଲା କ'ଣ? ପ୍ରାର୍ଥନା। ଗୌଣ କର୍ମ ହେଲା କ'ଣ? କାହାକୁ କରୁଛନ୍ତି? ଠାକୁରଙ୍କୁ କରୁଛନ୍ତି। ତାହେଲେ ଅପସନ୍ ଏ ହେବ ଆପଣଙ୍କର ଆନ୍ସର୍, ଠାକୁରଙ୍କୁ ହେଉଛି ଆପଣଙ୍କର ଗୌଣ କର୍ମ। I Hope ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଯଦି ଆପଣ କନସେପ୍ଟ ଭିଡ଼ିଓ ଦେଖିନାହାନ୍ତି, ପ୍ରଥମେ କନସେପ୍ଟ ଭିଡ଼ିଓ ଦେଖି ତାପରେ ଆପଣ ଆସି ଏଇ ଲେକ୍ଚରକୁ MCQକୁ ସଲ୍ଭ କରନ୍ତୁ, ଯାହାଦ୍ୱାରା ଆପଣଙ୍କର କନସେପ୍ଟ ବିଲ୍ଡ ହେବା ସହିତ କେମିତି କୋଶ୍ଚିନ୍ ଫର୍ମ ହେଉଛି ଆପଣ ଜାଣିପାରିବେ। ମୋର ଏଇ ଭିଡ଼ିଓ, ଏଇ ଟାର୍ଗେଟ୍ ଏଏସ୍ଓର ବ୍ୟାଚ୍ର ମୁଖ୍ୟ ଲକ୍ଷ୍ୟ ହେଲା ଆପଣଙ୍କର କନସେପ୍ଟ ସହିତ ଆପଣଙ୍କର କୋଶ୍ଚିନ୍ ଆନ୍ସର୍କୁ ବିଲ୍ଡଅପ୍ କରାଇବା। ଯଦି ଆପଣ ଏଯାଏ ଏଇ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଚ୍ୟାନେଲଟିକୁ ଜଏନ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି କଣ୍ଟିନ୍ୟୁଅସ୍ ନୋଟିଫିକେସନ୍ ପାଇବା ପାଇଁ ସଜାଗ ରୁହନ୍ତୁ। ଆପଣଙ୍କ ପ୍ରିପାରେସନ୍ ବହୁତ ସୁନ୍ଦର ଭାବରେ ଚାଲୁ। ଭଗବାନ ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ। ଧନ୍ୟବାଦ।